ଅଶାନ୍ତ ମଧ୍ୟପ୍ରାଚ୍ୟ, ଆମେରିକା ଇରାନ ମଧ୍ୟରେ ଘନେଇଲା ଯୁଦ୍ଧ। କେବଳ ସାମରିକ ଘାଟି ନୁହେଁ, ଇରାନର ଯୋଗାଯୋଗ ସେତୁ, ରେଳଲାଇନ୍ ଏବଂ ବନ୍ଦର ଉପରେ ଆକ୍ରମଣ ଆରମ୍ଭ କରିଛି ଆମେରିକା। ହରମୁଜ ପ୍ରଣାଳୀ ଉପରେ କର୍ତ୍ତୃତ୍ୱ ଜାହିର କରିବାକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ ବଢ଼ିଛି। ଚଳିତ ବର୍ଷ ଫେବୃଆରୀ ଶେଷ ଭାଗରେ ଆରମ୍ଭ ହୋଇଥିବା ଏହି ସଂଘର୍ଷ ଗତ ସପ୍ତାହରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଯୁଦ୍ଧବିରତି ପ୍ରକ୍ରିୟା ଶେଷ ହେବାର ଘୋଷଣା ପରେ ଉଗ୍ର ରୂପ ଧାରଣ କରିଛି। ଆମେରିକା ପକ୍ଷରୁ କେବଳ ସାମରିକ ଘାଟି ନୁହେଁ, ଇରାନର ଯୋଗାଯୋଗ ସେତୁ, ରେଳଲାଇନ୍ ଏବଂ ବନ୍ଦର ଭଳି ପ୍ରମୁଖ ସ୍ଥାନକୁ ଟାର୍ଗେଟ କରାଯାଉଛି। ଇରାନ ମଧ୍ୟ ଏହାର ଜବାବରେ ଆମେରିକା ସହଯୋଗୀ ଉପସାଗରୀୟ ଦେଶଗୁଡ଼ିକ ଉପରେ ପାଲଟା ଆକ୍ରମଣ ଜାରି ରଖିଛି। ଆମେରିକା ସେନା ପକ୍ଷରୁ ଆକ୍ରମଣରେ ଓମାନ ଉପସାଗରରେ ଥିବା ଚାବାହାର ବନ୍ଦରର କଣ୍ଟ୍ରୋଲ ଟାୱାର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆମେରିକା ଏହାକୁ ଇରାନର ସାମୁଦ୍ରିକ ନିରୀକ୍ଷଣ କେନ୍ଦ୍ର ବୋଲି ଦାବି କରୁଥିବା ବେଳେ ଇରାନର ଗଣମାଧ୍ୟମ ଏହାକୁ ନାଗରିକ ଭିତ୍ତିଭୂମି ଉପରେ ଆକ୍ରମଣ ବୋଲି ଦର୍ଶାଇଛି। ଏହି ବୋମାମାଡ଼ରେ ପ୍ରାୟ 8 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିବାର ଦାବି କରିଛି ଇରାନ। ପ୍ରତିଶୋଧ ସ୍ୱରୂପ ଇରାନ ପକ୍ଷରୁ କୁଏତ, ବାହାରିନ୍ ଏବଂ କତାରରେ ଥିବା ଆମେରିକା ସାମରିକ ପ୍ରତିଷ୍ଠାନ ଉପରେ ଡ୍ରୋନ୍ ମାଡ଼ କରାଯାଇଛି। ଫଳରେ କୁଏତର ଏକ ପ୍ରମୁଖ ପାୱାର ପ୍ଲାଣ୍ଟ ଏବଂ ଜଳ ବିଶୋଧନ କେନ୍ଦ୍ର ଗୁରୁତର ଭାବରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତ ମଧ୍ୟପ୍ରାଚ୍ୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣର ସ୍ଥିତି ଆମେ ଦେଖୁଛେ। ସେତୁ, ରେଳଲାଇନ୍, ବିଦ୍ୟୁତ ଗ୍ରିଡ୍ ଭଳି ଭିତ୍ତିଭୂମିକୁ ଟାର୍ଗେଟ କରାଯାଉଛି। ଚାବାହାର ବନ୍ଦରର ମୁଖ୍ୟ ନିୟନ୍ତ୍ରଣ ଟାୱାରକୁ ଧ୍ୱଂସ କରିଦିଆଯାଉଛି। ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ଘଟିଥିବାର ମଧ୍ୟ ସୂଚନା ମିଳୁଛି। ଜୁଲାଇ ମାସରେ 38 ଇରାନ ନାଗରିକ ପ୍ରାଣ ହରାଇ ସାରିଲେଣି। ଇରାନ ମଧ୍ୟ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ବା ଜବାବୀ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ବାହାରିନ୍, କୁଏତ ଏବଂ କାତାରରେ ଥିବା ଆମେରିକୀୟ ଘାଟି ଉପରେ ଆଇଆର୍ଜିସିର ଆକ୍ରମଣ ଦେଖିବାକୁ ମିଳିଛି। କୁଏତର ଶକ୍ତି କେନ୍ଦ୍ର ଏବଂ ଜଳ ବିଶୋଧନ କାରଖାନା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।